ଗୋଟିଏ ରୁମ୍ରେ ଦୁଇ ସାଙ୍ଗ ରହୁଥିଲେ। ଜଣେ ଧନୀ ଶ୍ରେଣୀର ସାଙ୍ଗ ରହୁଥିଲା, ଆଉ ଜଣେ ଗରିବ ଶ୍ରେଣୀର ସାଙ୍ଗ ରହୁଥିଲା। ଯେଉଁ ଲୋକଟି, ଯେଉଁ ଧନୀ ଶ୍ରେଣୀର ସାଙ୍ଗଟି, ତା ନାଁ ହେଲା ରଲ୍ ଏବଂ ଯେଉଁ ଗରିବ ଶ୍ରେଣୀର ସାଙ୍ଗଟି ରହୁଥିଲା, ତା ନାଁ ହେଲା ପଟେଲ। ରଲ୍ ଏବଂ ପଟେଲ ଦୁଇ ବନ୍ଧୁ ଥିଲେ। ରଲ୍ ପାଖରେ ସବୁବେଳେ ପଇସା ଥାଏ। ସିଏ ସମ୍ପୂର୍ଣ୍ଣ ଯାହା ସେଇ ରୁମ୍ର ଆବଶ୍ୟକତା ସବୁ ପଇସା ପତ୍ର ଦିଏ, ମାନେ ଖାଇବା, ପିନ୍ଧିବା, ଘର ଭଡ଼ାଠୁ ଆରମ୍ଭ କରି ସବୁ ଜିନିଷ ସିଏ ଦିଏ। ଏବଂ ପାଟିଲ ରୋଷେଇ କରେ, ଘର ପରିଷ୍କାର କରେ ଏବଂ ସାଙ୍ଗ ହେଇ ପାଠ ପଢ଼ନ୍ତି। କିନ୍ତୁ ରଲ୍ସର ବହୁତ ଭଲ ପାଠ, ବହୁତ ସୁନ୍ଦର ତାର ପାଠ ହୁଏ। କିନ୍ତୁ ପାଟିଲର ସବୁବେଳେ ତା ସହିତ ଝଗଡ଼ା ଯେ ତୁ ଘର ପରିଷ୍କାର କରୁନାହୁଁ, ରୋଷେଇ କରୁନାହୁଁ, ତୁ ଭଲ ପିଲା ନୁହଁ, ଏମିତି ସବୁବେଳେ ଝଗଡ଼ା କରେ। ଦିନେ ପାଟିଲ ଜଣେ ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଗଲେ, କହିଲେ ରଲ୍ ବୋଲି ଯେଉଁ ସାଙ୍ଗଟି, ସିଏ ଘର ପରିଷ୍କାର କରୁନାହିଁ, କାମଦାମ କରୁନାହିଁ, ସବୁବେଳେ ଶୋଉଛି, ଅଳ୍ପ ସମୟ ପାଠ ପଢ଼ୁଛି, ବେଶୀ ସମୟ ବି ପାଠ ପଢ଼ୁନି, ମୋବାଇଲରେ ସବୁ ମୋବାଇଲ ଦେଖୁଛି, ଗୀତ ଶୁଣୁଛି, ଏମିତି କହିଲେ। ସବୁ ଆମ ଜୀବନରେ ସମସ୍ତେ କାହା ନା କାହା ବିପକ୍ଷରେ ସବୁବେଳେ କମ୍ପ୍ଲେନ୍ ଦେଇଥାନ୍ତି। କୁହନ୍ତି ଇଏ ଏଇଆ କଲା, ସିଏ ସେଇଆ କଲା, ଏମିତି କରନ୍ତି, ଇଏ ବି ସେମିତି ଦେଲା। ସେଇଠୁ ସେଇ ସନ୍ନ୍ୟାସୀ ଜଣକ କହିଲେ ଯେ ସିଏ ତା ଭିତରେ କ'ଣ କେବଳ ଅବଗୁଣ ଅଛି, ଖରାପ ଗୁଣ ଅଛି, ତା ଭିତରେ ତୋତେ କିଛି ପଜିଟିଭ୍ ଗୁଣ, କିଛି ଭଲ ଗୁଣ ନାହିଁ, ତୁ ତାକୁ ସବୁଦିନ ଏତେ ଗାଳି ଗୁଲଜ ହେଉଛି, ଝଗଡ଼ା ହେଉଛି। ସେ କହିଲା, ମୁଁ ଚାହୁଁଛି ଯେ ସେ ବଦଳି ଯାଉ। ବଦଳି ଯାଉ ମାନେ ସିଏ ଘର କାମ କରୁ, ଝାଡ଼ିବା ପରିଷ୍କାର କରୁ, ସବୁଦିନ ବ୍ରସ୍ କରୁ, ପରିଷ୍କାର ରହୁ, ଘର ମଇଳା ଦଳିଆ ନ କରୁ, ପାଠ ପଢ଼ୁ। ମୁଁ ତ ତା'ର ଭଲ ଚାହେଁ, କିନ୍ତୁ ସେଇ ରଲ୍ସ ଯେଉଁ ସାଙ୍ଗଟି, ସିଏ କାହିଁକି ଏଇ କାମ କରୁନାହିଁ, ଅଳସୁଆ ହେଇକି ଶୋଉଛି, ସେଥିପାଇଁ ମୋତେ ରାଗ ହେଉଛି। ସେଇଠୁ ସେ କହିଲେ, ହଉ ଠିକ୍ ଅଛି, ତା'ର ତାହେଲେ କ'ଣ ଭଲ ଗୁଣ ଅଛି ତୁ କହ। ସେଇଠୁ ସେ କହିଲେ ଯେ ତା'ର ଭଲ ଗୁଣ ହେଲା, ଯେତେବେଳେ ବିପଦରେ ମୁଁ ପଡ଼େ ସେ ମୋତେ ପଇସା ସାଙ୍ଗେ ସାଙ୍ଗେ ଦେଇଦିଏ, ପଇସା କେବେ ଫେରସ୍ତ ମାଗେ ନାହିଁ, ଯେତେ ଟଙ୍କା ବି ହେଇଥାଉ। ମୋର ପରୀକ୍ଷାର form fill up, admission, readmission, ପରୀକ୍ଷା ଫିଲ୍ଅପ୍, ଗାଡ଼ି ଭଡ଼ା, ଖାଇବା, ସବୁ ପଇସା ପତ୍ର ମୋତେ ଦିଏ। କିନ୍ତୁ ସେ ଜମା ରୋଷେଇ କରେ ନାହିଁ, ଘର ପରିଷ୍କାର କରେ ନାହିଁ। ସାଧୁ ସନ୍ଥ ଜଣକ କହିଲେ, ଯଦି ସିଏ ତ ନ କରୁଛି, ତୁ ତ କରିଯାଉଛୁ ନା, ତୁ ତାହେଲେ ତା ସହିତ ଏତେ ଝଗଡ଼ା କାହିଁ କରୁଛୁ? ଏତେ ଝଗଡ଼ା ହେଇକି ବ୍ଲଡ଼ ପ୍ରେସର ହାଇ ହେଇକି ଦୁଇ ଜଣଙ୍କ ଭିତରେ ପଡ଼ୁନୁ। ସେ କହିଲା, ମୁଁ ଚାହୁଁଛି ଯେ ତା ଭିତରେ ଏତେ ଭଲ ଗୁଣ ଅଛି, ଆହୁରି ଭଲ ଗୁଣ ହେଇଯାଉ, 100ରୁ 100 ଭଲ ହଉ। ସାଧୁ କହିଲେ, ସଂସାରରେ ଏମିତି କେହି ଲୋକ ନାହିଁ ଯିଏ 100ରୁ 100 ଭଲ ଲୋକ। ତେଣୁକରି ତୁମେ ନିଜକୁ ଖାପ ଖୁଆଇ ଅନ୍ୟମାନଙ୍କ ସହିତ ଚଳିଲେ ଭଲ ହେବ। ଏକଥା କହିଲେ। ଦିନେ କ'ଣ ହେଲା, ସେଦିନ ତାର ଜନ୍ମଦିନ ଥାଏ ସେଇ ରଲ୍ସର, ଯିଏ ସବୁବେଳେ ଅପରିଷ୍କାର ରହେ, ଭଲ ପାଠ ପଢ଼େ, ମୋବାଇଲ ଦେଖେ, କମ୍ ସମୟ ପାଠ ପଢ଼େ, ବହୁତ ଭଲ ମାର୍କ ରଖେ। ତାର ସେଦିନ ଜନ୍ମଦିନ ଥିଲା। ସେଇଠୁ ଇଏ କ'ଣ କରିଛି, ସେଦିନ ପାଟିଲ କ'ଣ କରିଛି, ସେଦିନ ରାତି ପଳେଇ ଯାଇଛି ଭୋରୁ ଭୋରୁ ତା କାମରେ। ସେଦିନ ଇଏ କ'ଣ କରିଛି, ରଲ୍ କ'ଣ କରିଛି ନା ଘର ପରିଷ୍କାର କରି ଝାଡ଼ି ସବୁ ବଢ଼ିଆ ରୋଷେଇ କରିଛି ଦୁଇ ଜଣଙ୍କ ଖାଇବା ପାଇଁ, ତା ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ସେଇଦିନ ସେ ସାଧୁ ସନ୍ନ୍ୟାସୀଙ୍କ ପାଖରୁ ଫେରିକି ଆସି ଯେତେ ମନେ ମନେ ବହୁତ ରାଗିଥିଲେ ତା ସାଙ୍ଗକୁ, ସେ ଫେରି ଆସି ଦେଖିଲେ ଯେ ଘରଟି ଭିତରକୁ ପଶିଗଲେ ଘରଟି ଆଉ ଚିହ୍ନି ହେଉନାହିଁ। ଘରଟି ସମ୍ପୂର୍ଣ୍ଣ ନୂଆ ଲାଗୁଛି, ସାଜସଜା ହେଇଛି, ପୁରା ପରିଷ୍କାର, ପୁରା ବାସନକୁସନ ସବୁ ମଜାମୁଜି ହେଇଛି, ରୋଷେଇ ହେଇଯାଇଛି। ତା ସାଙ୍ଗ ଆଉ ନାହିଁ, ସେ ପଳେଇ ଯାଇଛି କଲେଜକୁ ପାଠ ପଢ଼ିବା ପାଇଁ। ସେଇଠୁ ଆମେ କ'ଣ ଜାଣିଲେ? ଆମେ ବେଳେବେଳେ ଜଣଙ୍କ ଉପରେ ଅତ୍ୟଧିକ ରାଗିଥାନ୍ତି, ରାଗିକି ଭାବୁଥାନ୍ତି ଇଏ ସବୁବେଳେ ମୋ ପାଖରୁ ସାହାଯ୍ୟ ନେଉଛି, କେବେ ସାହାଯ୍ୟ କରୁନାହିଁ, ସହଯୋଗ ଦେଉନାହିଁ, କିଛି ସମର୍ଥ କରୁନାହିଁ, ପଇସା ପତ୍ର କିମ୍ବା ଯେକୌଣସି ମୋତେ ସହଯୋଗ କରୁନାହିଁ। କିନ୍ତୁ ପ୍ରକୃତ କଥା ହେଲା, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି। ସମସ୍ତେ କୌଣସି ନା କୌଣସି କାମରେ ବହୁତ ଜାଣିଥାନ୍ତି। ଆଉ ଗୋଟେ ଗୋଟେ କାମରେ ସେମାନଙ୍କର ରୁଚି ନଥାଏ, ସେମାନେ ସେଥିରେ ଧ୍ୟାନ ଦିଅନ୍ତି ନାହିଁ।